କର୍ତ୍ତବ୍ୟ ସହ ପରିବାରର ଦାୟିତ୍ୱ ତୁଲାଉଛନ୍ତି ମହିଳା କନେଷ୍ଟବଳ। ଥାନାରେ କାର୍ଯ୍ୟ କରିବା ସହ ନିଜ ଝିଅର ଦାୟିତ୍ୱ ମଧ୍ୟ ନେଉଛନ୍ତି। କରୋନା ଯୁଦ୍ଧରେ ସାମିଲ ହୋଇ ଉଭୟ କର୍ତ୍ତବ୍ୟରତ ପୋଲିସର କାର୍ଯ୍ୟ କରିଚାଲିଛନ୍ତି। ସେପଟେ ଥାନାରେ ନିଜ ଝିଅର ପାଠପଢ଼ା ମଧ୍ୟ ଦେଖୁଛନ୍ତି। ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ମହିଳା କର୍ମଚାରୀ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ଥାନାରେ କାର୍ଯ୍ୟରତ କନେଷ୍ଟବଳ ଜେରୁସ୍ ମିଞ୍ଜ। କେବଳ ଜେରୁସ୍ ନୁହନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଆର୍ବିଆଇରେ କାର୍ଯ୍ୟରତ ହାବିଲଦାର। ତେଣୁ ନିଜର ଏକମାତ୍ର ଝିଅ ଆଞ୍ଜେଲ ସିନି ତିର୍କୀଙ୍କୁ ଘରେ ଛାଡ଼ି ଆସିବା ଜେରୁସ୍ଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସ୍କୁଲ ଛୁଟି ଯୋଗୁଁ ଝିଅ ସ୍କୁଲକୁ ନଯାଇ ଘରେ ରହୁଛି। ତେଣୁ ତାକୁ ମଧ୍ୟ ନିଜ ଥାନାକୁ ନେଇ ଆସୁଛନ୍ତି ଜେରୁସ୍। କର୍ମଜୀବୀ ଦୁନିଆରେ ତାଙ୍କର ଛୋଟିଆ ପରିବାରଟି ପରସ୍ପରଠାରୁ ଦୂରେଇ ରହୁଥିବା ବେଳେ ଝିଅ ସହ ସମୟ ବିତାଇବାକୁ ଲକଡାଉନ ସୁଯୋଗ ଆଣିଦେଇଛି ବୋଲି କହିଛନ୍ତି ଜେରୁସ୍।
ସର୍ବପ୍ରଥମେ ମୁଁ ମୋ ଏସ୍ପି ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ମୋତେ ଟ୍ୱିଟ୍ ମାଧ୍ୟମରେ ମୋ କର୍ତ୍ତବ୍ୟକୁ ସ୍ୱାଗତ କରିଛନ୍ତି। ଆଉ ଏବେ ଯେଉଁ କରୋନା ପରିସ୍ଥିତି ଚାଲିଛି, ତା ଭିତରେ ମୁଁ ମୋ ଝିଅକୁ ନେଇ ଆସିଥିଲି ତା'ର ଏକ୍ଜାମ୍ ସରିଲା ପରେ। ତାପରେ ଯେଉଁ ତୃତୀୟ କ୍ଲାସ୍ ଆରମ୍ଭ ହେଲା ବେଳକୁ ଏ କରୋନା ଯୋଗୁଁ ଲକଡାଉନ୍ ହେଇଗଲା, ଯାହାଦ୍ୱାରା କି ମୁଁ ତାକୁ ଆଉ ଛାଡ଼ି ପାରିଲିନି ରାଉରକେଲା। ତାପରେ ବର୍ତ୍ତମାନ ହେଉଛି ଆମେ ଡ୍ୟୁଟି କରୁଛୁ ଏଠି ଥାନାରେ। ଡ୍ୟୁଟି ସହିତ ମୁଁ ମୋ ଝିଅର ପାଠପଢ଼ାର ବି ଦାୟିତ୍ୱକୁ ଇଏ କରୁଛି, ତୁଲାଉଛି।
ଅନ୍ୟପଟେ ଜେରୁସ୍ଙ୍କ ଏଭଳି କର୍ତ୍ତବ୍ୟନିଷ୍ଠା ଦେଖି ତାଙ୍କୁ ପ୍ରଶଂସା କରିଛନ୍ତି ପୁରୀ ଏସ୍ପି। ଏନେଇ ଟ୍ୱିଟ୍ କରି ଏସ୍ପି ଜେରୁସ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଏସ୍ପିଙ୍କ ଏଭଳି ଟ୍ୱିଟ୍ ଅନ୍ୟ କର୍ମଚାରୀଙ୍କୁ କାର୍ଯ୍ୟ କରିବାକୁ ଅଧିକା ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଜେରୁସ୍ଙ୍କ ସାଥୀ କର୍ମଚାରୀ।
ଆଉ ଆମର ସତ୍ୟବାଦୀ ଥାନାର ଆମର ଷ୍ଟାଫ୍ ଜଣେ, ଆମର ଜୁନିୟର ଭଉଣୀ ଜଣେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆଉ ତା ଭିତରେ ବି, ଲକଡାଉନ୍ ଭିତରେ ବି ସେ ଥାନା କାମ କରିକିରି ତାପରେ ବି ସେ ଛୁଆକୁ ବି ଦେଖିପାରୁଛନ୍ତି। ଏଠି କାମ ଦେଖୁଛନ୍ତି ଆଉ ତାପରେ ଛୁଆକୁ ବି ଦେଖୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ସେ ଭଉଣୀକୁ।
କରୋନା ମୁକାବିଲାକୁ ନେଇ ସମ୍ପ୍ରତି ଲକଡାଉନ କଟକଣା ଜାରି ରହିଛି। ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନେଇ ପ୍ରମୁଖ ଭୂମିକା ଗ୍ରହଣ କରିଛି ପୋଲିସ। ରାତିଦିନ ଏକ କରି କାମ କରୁଥିବା ବେଳେ ଅନେକ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସାମାଜିକ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ନଜରକୁ ଆସୁଛି।
କରୋନା ଯୁଦ୍ଧରେ ଉଦାହରଣ ସାଜିଲେ ଜେରୁସ୍ ମିଞ୍ଜ। କର୍ତ୍ତବ୍ୟ ସହ ତୁଲାଉଛନ୍ତି ପରିବାରର ଦାୟିତ୍ୱ, ପ୍ରଶଂସା କଲେ ପୁରୀ ଏସ୍ପି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।